Good morning. Welcome to my fifth day of vlog. Today is Janmashtami, so happy Janmashtami to all of you, my friends. କିଏ ଜନ୍ମାଷ୍ଟମୀ ଓଷା କରୁଛନ୍ତି? ମୁଁ ତ ଓଷା କରେନି, ବାକି ଆମର ବନୁ ବି ଓଷା କରୁଛନ୍ତି। ମୁଁ ଏବେ ଉଠିଲା ବେଳକୁ ହେଇଗଲାଣି 7:30। ମୁଁ ଗୋଟେ ଲାଇଫ୍ରେ ମୋର ଅଫସୋସ ରହିଗଲାଣି କି କେଉଁ ଦିନ ମୋତେ ୱିଦାଉଟ୍ କଲ୍, ୱିଦାଉଟ୍ ଆଲାରାମ୍, ମାନେ ମୋ ନିଜ ଇଚ୍ଛାରେ ଉଠିବି, ନିଦ ମୋର କମ୍ପ୍ଲିଟ୍ ହେବ। ସେ ଦିନ ବୋଧେ ମୋ ଲାଇଫ୍ରେ କେବେ ଆସିବନି ମୋତେ ଲାଗୁଛି। କିନ୍ତୁ ବନୁ ବି ଆମର ଉଠିକି ପୁରା ତାଙ୍କର ଡ୍ରେସ୍ ଫ୍ରେସ୍ ସାଇଜ୍ କରିକି ପୁରା ବଢ଼ିଆ ସେ ତାଙ୍କର ଲାଗିଛନ୍ତି ତାଙ୍କ କାମରେ। ତ ମୁଁ ଏବେ ଉଠିଲି, ମୁଁ ଚାଲିଲି ଫଟାଫଟ, ମୋର ଯାହା କାମ ଥିବ ତାକୁ ଫାର୍ଷ୍ଟ ନିପଟେଇବି, ତାପରେ ଯାହା କରିବି। ହଁ, ମୋତେ କ୍ଲିନିକ୍ ସାଇଟ୍ ମଧ୍ୟ ଯିବାର ଅଛି 7:45ରେ। ତ ଅଲରେଡ଼ି ଆଉ ଓନ୍ଲି 15 ମିନିଟ୍ସ ବାକି ଅଛି, 15 ମିନିଟ୍ସ, 12 ମିନିଟ୍ସ ବାକି ଅଛି। ତ ତା ଭିତରେ ମୋତେ ଫଟାଫଟ ରେଡ଼ି ହେବାର ଅଛି। ମୁଁ ଚାଲି ରେଡ଼ି ହେବି। ଦେଖିବା ଆଜି ଜନ୍ମାଷ୍ଟମୀରେ କ'ଣ ହେଉଛି, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ମୁଁ ନିଜେ ବି ଜାଣିନି। ବଟ୍ ଯୋଡ଼ି ରୁହନ୍ତୁ ଆପଣମାନେ ମୋ ସହିତ, ତ ଦେଖିବେ ମୁଁ ଆଜି କ'ଣ କ'ଣ କରୁଛି।
ସେ ପିଲିଟା ଜନ୍ମ ହେଇଛି।
ଏଇ ଗୋପାଳ, ଏଇଟା।
ସେଇଟା ହିଁ ମୁଁ କହୁଛି ସେତେବେଳୁ। ଏ ଦେଖେ, ସେ ଧରିଦେଲେ ଏଇଟା।
କଟ୍ କରିଦେଲ।
ଦେଖେ, ସେ ଧରିଦେଲେ।
ଏଇଟା ପଡିଲା ଗୋଟେ।
ମୁଁ ଆଣିଥିଲି ଏଇଟା ପାରି ଭଳିଆ, କୌଣସି କାର୍ଯ୍ୟ ଲାଗିଲାନି।
ଏ ତଳେ ପଡ଼ିଲେ ଖାଇବନି ନା?
ଏଇଟା ବା।
ଏଇଟା ମତେ ସେ ଗୋଟେକି ଧରିଦେଲେ ମତେ।
ଏଇ ଦୁଇଟା ସିଏ ପାରିଥିଲେ, ଗୋପାଳ ହେଲ୍ପ ଆମକୁ କରିଥିଲେ। ତ
ସେ ହାତରେ କ୍ୟାଚ୍ କରିଦେଲେ। କିଏ କ୍ୟାଚ୍?
ମୋତେ ଲାଗୁନି ମୁଁ କିଛି ପାରିଲା ଭଳିଆ।
ନାଇଁ ନାଇଁ, ତଳେ ତଳେ ଥାଉ, ଆମେ ଏଠି
ଆଗାଡ଼ିବ।
ଦେଖ।
ନା, ଭଲ ନାହିଁ, ନେଇଯାଉ ତୁମ ଦବୁ ନା କଣ?
ଅସୁବିଧା।
ନା ନାଇଁ, ଭଉଣୀ ଦେଇଦିଅ।
ଗାଇସ୍, ଏବେ ଆମେ ପିଜୁଳି ପଢ଼ୁଥିଲୁ। ପିଜୁଳି ପର୍ବରୁ ମୋ ଉପରେ ପଡ଼ିଯାଇଥିଲା ସାଁବଳେ। ଆପଣମାନେ ଦେଖୁଥିବେ, ମାନେ ମୁଁ ସେଇଠି ଥିଲି। ଆମର ଗୋପାଳ କେମିତି ଯାଇକି ଗଛ ଉପରେ ହଲେଇକି ଏତେ ଜୋରେ ଇଏ କରୁଥିଲେ। ଯାହା ବି ହଉ, ବହୁତ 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 ସାରା ମୋର ଏଇଠି ହେଇଛି କ'ଣ ପିଜୁଳି ଆମ କ୍ୟାମ୍ପସ୍ ଭିତରେ, ଯେଉଁଟାକି ଆମେ ସକାଳୁ ସକାଳୁ ବହୁତ ସାରା ପାରି ଦେଇଛୁ ଅଲରେଡ଼ି। ବାକି ମୋତେ ଖାଇବା ପାଇଁ ଇଚ୍ଛା ନଥିଲା, that's Y ମୁଁ ଆଣିନଥିଲି। ଭିଡ଼ିଓ ବେଳେ ହିଁ ସବୁ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ। ଓକେ, ତ ମୁଁ ଆପଣମାନେ ଭାବୁଥିବେ ମୁଁ ଗାଧେଇ ସାରିଲିଣି, ବଟ୍ ମୁଁ ଗାଧେଇନି। ସକାଳୁ ସକାଳୁ ଟିକେ ଫ୍ରେଶ୍ ଲାଗୁଥିଲା, that's Y ମୁଁ ଟିକେ ଭଲସେ ନିଜକୁ ପାମ୍ପର କରିଦେଇଥିଲି। ତ ମୋତେ ଭଲ ଲାଗୁଛି ବାସ୍। ଆଉ ମୁଁ ଯୁଆଡ଼େ ଯାଏ ହାଲକା ଫୁଲକା ନର୍ମାଲ, ମୁଁ ବେଶୀ ଏକ୍ସଟ୍ରା ମେକଅପ୍ କିଛି ନିଏନି। ବାକି ଆପଣ ଯେତିକି ଏବେ ଦେଖୁଛନ୍ତି, କିଛି ଅକେଜନ୍ ହେଲେ ବି ମୁଁ ଏଇ ଟାଇପ୍ର ହିଁ ମେକଅପ୍ ନେଇଥାଏ, କିଛି ଏକ୍ସଟ୍ରା ଜିନିଷ ନାହିଁ। ଅଲୱେଜ୍ ତ ମୋର ଏଇ ହେୟାର ଷ୍ଟାଇଲ୍। ସୋ ୟେସ୍, ସକାଳୁ ସକାଳୁ ବି ମୁଁ ସେମ୍ କିଛି କରିଥିଲି। ଆଉ କ୍ଲିନିଂ କାମ ସରିଗଲା ଆମର। ବର୍ତ୍ତମାନ ମୁଁ ଆସିକି ରୁମ୍ରେ ପହଞ୍ଚିଯାଇଛି। ଭାବୁଛି ଫାଷ୍ଟ ଗାଧେଇବି ନା ଫାଷ୍ଟ କ'ଣ କରିବି। ଚାହା ଆଜି ମାନେ ବନେଇକି ପିଇବା ପାଇଁ ଟୋଟାଲ୍ ବି ଇଚ୍ଛା ନାହିଁ। ଦେଖିବା, ଯଦି ଇଚ୍ଛା ହେବ ବନେଇବି, ଯଦି ଇଚ୍ଛା ନ ହେବ ଦେନ୍ କ'ଣ ଚା ପିଇବନି ଆଉ କ'ଣ, because ଆଜି ଆମର ଶୁଭ ନାହାନ୍ତି। ଯଦି ଶୁଭ ଥାନ୍ତେ, ସେ ଆମକୁ ଚା ଦେଇଥାନ୍ତେ। ଶୁଭ ନାହାନ୍ତି, ଶୁଭ ଆସିବା ପର୍ଯ୍ୟନ୍ତ ମେ ବି ମୋତେ ୱେଟ୍ କରିବାକୁ ପଡ଼ିବ। ନହେଲେ ଦେଖିବା, ଯଦି ଇଚ୍ଛା ହେବ ଚା ବନେଇକି ପିଇବି ଆଉ ଗାଧେଇବି, ନହେଲେ ପଢ଼ିବି। ଏତିକି ଅପସନ୍ ମୋ ପାଖରେ ଅଛି। 5 ମିନିଟ୍ ବସିବି, ଭାବିବି, ତାପରେ ଯାହା କରିବି। ଆରେ ଆରେ, ୱେଟ୍ ୱେଟ୍, ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି କି ମୋର କାଲିର ଭିଡ଼ିଓ ଯାହା ଥିଲା ମୁଁ ତାକୁ ଏଡ଼ିଟ୍ କରିନି। ମୁଁ ଫଟାଫଟ ଯାଉଛି ଏବେ ଏଡ଼ିଟ୍ କରିବି। ମାନେ ମୋ ଗଲା ଗୋଟେ କେମିତି କେମିତି ଲାଗୁଛି, ବୋଧେ ଥଣ୍ଡା ଫଣ୍ଡା ହେଇଗଲାଣି। ଯାହା ବି ହଉ, ତ ମୁଁ ଯାଉଛି ଏବେ ତାକୁ ଏଡ଼ିଟ୍ କରିବି। ଏଡ଼ିଟ୍ କରିସାରିଲା ପରେ ଫିର୍ ଅପଲୋଡ଼ ପାଇଁ ମାନେ କେତେ ସମୟ ଲାଗିବ ଆପଣମାନେ ତ ଜାଣିଛନ୍ତି। ଆଜି ବୋଧେ ଇଭିନିଂ ହେଇଯିବ। ସେଦିନ ତ 4:30 ୟା 5ଟା ହେଇଯାଇଥିଲା ଅପଲୋଡ଼ ହେବା ପାଇଁ। ବଟ୍ ଦେଖିବା ଆଜି କେତେବେଳେ ହେଉଛି। କାଲି ଆକ୍ଚୁଆଲି ମୁଁ କରିପାରିନଥିଲି ଫର୍ ସମ୍ ରିଜନ୍। ମୁଁ ଚାଲିଲି ବର୍ତ୍ତମାନ ମୋର ସେଇ ପ୍ରିଭିୟସ୍ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ।
ତାପରେ ଯାଇକି ଯାହା କରିବି। ଏବେ ମୋର ଭିଡ଼ିଓ ଏଡ଼ିଟ୍ ସରିଯାଇଛି ଆଉ ମୁଁ ମଧ୍ୟ ତାକୁ ଅପଲୋଡ଼ରେ ପକାଇ ଦେଇଛି। ବାକି ଏଇ ଟାଇମ୍ରେ ବାବାଙ୍କର ଆସିଲା କଲ୍ କି ଆମର ହେଇଯାଇଛି ଛୁତିକିଆ, ମିନ୍ସ ମୋର ଜଣେ ଦାଦାଙ୍କର ହେଇଯାଇଛି ବେବି। ତ ସେଥିପାଇଁ ମୁଁ ଆଉ ମନ୍ଦିର ଯାଇପାରିବି ନାହିଁ, ମନ୍ଦିର ଯିବା ହେଇଗଲା କ୍ୟାନସେଲ୍। ବାକି ମୁଁ ଚାହୁଁଛି ଯଦି ବି ମୁଁ ମନ୍ଦିର ଭିତରକୁ ଯାଇପାରିବି ନାହିଁ, ଆଟଲିଷ୍ଟ ବାହାରୁ ତ ଦର୍ଶନ କରିପାରିବି। ଯଦି ସେଇଭଳିଆ କିଛି ସେଇ ଟାଇପ୍ର ବାହାରକୁ ଭଗବାନ ଦେଖାଯାଉଥିବେ, ଯଦି ବି ନହେଲେ ମୁଁ ଆଟଲିଷ୍ଟ ବାହାରେ ତ ବୁଲିକି ଆସିପାରିବି। ତ ମୁଁ ଚାହୁଁଛି ସେମିତି କିଛି କରିବା ପାଇଁ। ବଟ୍ ଆକ୍ଚୁଆଲି ମୋର ବହୁତ ଫ୍ରେଣ୍ଡ ଅଛନ୍ତି ଯିଏକି ଅଲରେଡ଼ି ସକାଳ ଟାଇମ୍ରୁ ଯାଇକି ଠାକୁରଙ୍କ ଦର୍ଶନ କରିକି ଆସି ସାରିଲେଣି, ମୁଁ ଯିଏକି ଏ ଯାଏଁ ଗାଧେଇନି। ବଟ୍ ମୁଁ ଚାହୁଁଥିଲି ମୁଁ ଇଭିନିଂ ଟାଇମ୍ରେ ହିଁ ଠାକୁରଙ୍କ ଦର୍ଶନ ପାଇଁ ଯିବି, that's Y. ତ ଠିକ୍ ଅଛି, ବର୍ତ୍ତମାନ ତ ମୋ କାମ ହେଇଗଲା ଫିନିଶ୍ ଆଉ ମୁଁ ଚାଲିଲି ଏବେ ଯିବି ଗାଧୋଇବା ପାଇଁ। ଫିର୍ ମୋତେ ବ୍ରେକଫାଷ୍ଟ ମଧ୍ୟ କରିବାର ଅଛି, ଏତେ ସାରା କାମ କରିବାର ଅଛି। ତ ଫଟାଫଟ ମୋତେ ଗାଧେଇକି ଆସିବାକୁ ପଡ଼ିବ, because ଆଜି ଜନ୍ମାଷ୍ଟମୀ, ମାନେ ବେଶୀ ଲେଟ୍ରେ ଗାଧୋଇବା ଉଚିତ ନୁହେଁ। ମୋର କିନ୍ତୁ ଇଚ୍ଛା ହେଉଥିଲା ଟିକେ ଲେଟ୍ରେ ଗାଧୋଇବା ପାଇଁ, but I change my mood. Okay, ମୁଁ ଚାଲିଲି, ସାଙ୍ଗେ ସାଙ୍ଗେ ଯିବି ଗାଧୋଇବା ପାଇଁ, ଗାଧୋଇକି ସାଙ୍ଗେ ସାଙ୍ଗେ ଆସୁଛି। ସୋ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ପଳେଇ ଆସିଛି। ତ ମୁଁ ଆସିଲା ପରେ ଆସିଥିଲି ଜଣେ ଫ୍ରେଣ୍ଡଙ୍କ ରୁମ୍କୁ। ତ ତାଙ୍କ ନେମ୍ ଥିଲା ପ୍ରତୀକ୍ଷା ପରିଡ଼ା। ତ ଦେଖନ୍ତୁ, ଆଜି ଯେହେତୁ ଜନ୍ମାଷ୍ଟମୀ ଅଛି, ମାନେ ଅଛି, ତ ଠାକୁରଙ୍କୁ ନେଇକି ପିଲାମାନଙ୍କର ଭକ୍ତି କେତେ। ତ ଆମେ ଯେହେତୁ ବାହାରକୁ ଆଜି ଯାଇନୁ ସକାଳୁ ସକାଳୁ, ସିଏ ମେ ବି ତୁମେ ଯାଇଥିଲ? ନାଇଁ, ସିଏ ବି ଯାଇନାହାନ୍ତି। ତ ମେ ବି ଇଭିନିଂରେ ଯିବେ ଆଉ ମୁଁ ତ ଯିବି। କିନ୍ତୁ ଠାକୁରଙ୍କୁ ଦେଖନ୍ତୁ, ସେ କେମିତି କାହ୍ନାଙ୍କୁ ଆମର ସଜେଇକି ରଖିଛନ୍ତି। ପ୍ଲିଜ୍ ମାନେ ଗୋଟେ ସେକେଣ୍ଡ ୱେଟ୍ କରନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ପୁରା କାହ୍ନାଙ୍କୁ ତାଙ୍କ ବେଡ଼୍ରେ ପୁରା ବଢ଼ିଆ ସେ ସଜେଇକି ରଖିଛନ୍ତି। ଆରେ, ଗୋଟେ କ୍ୟୁଟ୍ ସା ମାନେ ଲଗେଇ ଦେଇଛନ୍ତି ଚଷମା। ଆପଣମାନେ ଫୋକସ୍ ହେଉଛି ନା ନାହିଁ? ୟେସ୍, ଫୋକସ୍ ହେଲା। ଦେଖନ୍ତୁ, କେତେ ମାନେ କେତେ ସୁନ୍ଦର ଭାବରେ ପୁରା ସଜେଇ ପୁରା ଲାଇଟିଂ କରିକି ରଖିଛନ୍ତି। କାଶ ମୁଁ ଏମିତି କରିପାରିଥାନ୍ତି। ଆଉ ଏଠି ମଧ୍ୟ ପଢ଼ାର କିଛି ଜିନିଷ ଅଛି, ଯେଉଁଟାକି ମୁଁ ଆଉ କରୁନି। ଦେଖିପାରୁଥିବେ, ପୁରା ପଢ଼ାର ଯାହା ସବୁ ମନେ ରଖିବାର ଜିନିଷ ସବୁ ପୁରା ବଢ଼ିଆ ସେ ଲେଖିଛନ୍ତି। ଆଉ ଏଠି ମଧ୍ୟ ମେ ବି ସେ ପୁରା ପୁରା କ୍ୟାଲେଣ୍ଡରଟା ଶୋ କରୁଛନ୍ତି। ବାକି ମୁଁ ଆଉ କରୁନି। ଆଉ ଏଠି ଆମର ମାନେ ଆଜ୍ ଏ ଫରେଷ୍ଟ ଗାର୍ଡ଼ ମାନେ ସବୁଠାରୁ ବେଷ୍ଟ ଜିନିଷ ହେଲା ବଟନିକାଲ ନେମ୍। ସେ ସବୁ ଯାକ ଜିନିଷର ବଟନିକାଲ ନେମ୍ ମାନେ ଲେଖିକି ରଖିଛନ୍ତି। ବାକି ହଁ, ମୋର କିଛି ଜିନିଷ ଯେହେତୁ ମନେ ରହିଯାଇଛି, ବାକି ମୁଁ ଲେଖିକି ରଖିନି। ୟେସ୍, ଏଇ ମାନେ ସବୁଠାରୁ ବେଷ୍ଟ ତରିକା ହେଉଛି ପଢ଼ିବାର ଏଇ ଜିନିଷ। ଯେଉଁଠି ବି ଆପଣ ରହିବେ, ଆପଣଙ୍କ ଆଖି ଆଗରେ ଏଇସବୁ ଜିନିଷ ରହିଲେ ନା ପୁରା ବହୁତ ଜଲ୍ଦି ହିଁ ମନେ ରହିଯାଏ। ତ ଆପଣ ମେ ବି ଏଇ ଜିନିଷ କରୁଥିବେ। ଆଉ ଯଦି ବି କରିନାହାନ୍ତି, ପ୍ଲିଜ୍ ଆମ ପ୍ରତୀକ୍ଷା ଠାରୁ ପ୍ଲିଜ୍ ଟିକେ ଇନ୍ସପାୟାର ହେଇକି କରନ୍ତୁ। ଆଉ ଆପଣ ତ ଆମ କାହ୍ନାକୁ ଦେଖିନେଲେ। ତ ମୁଁ ଚାଲିଲି ଏବେ ମୋ ରୁମ୍କୁ। ମୋ ରୁମ୍ରେ କିଛି ଅଲଗା କାମ ଅଛି। ଆଉ ପ୍ରତୀକ୍ଷାକୁ ମୁଁ ଚାହୁଁଥିଲି ଯେହେତୁ ଭିଡ଼ିଓରେ ଆଣିବା ପାଇଁ, ସେ ଯେହେତୁ ଏବେ କମ୍ଫର୍ଟେବଲ୍ ନାହାନ୍ତି, ତ ଦେଖାହେବ ତାଙ୍କ ସହିତ ଇଭିନିଂରେ। ମୋର ତିନି ଚକିଗଲା, ବଞ୍ଚିଗଲା ମଣିଷ। ଓକେ, କଣ୍ଟିନ୍ୟୁ ଜ୍ୟୋତି। ଓକେ, ଦିଅ ଦିଅ ଦିଅ। ବାବା, ମୁଁ ମରିଯିବି। ଆଉ ଯିଏ ଜିତିବ, ଯିଏ ଜିତିବ ନୁହେଁ, ଯିଏ ହାରିବ ସେ କ'ଣ ଦେବ?
Ice cream.
Ice cream. Okay, Don. ଦେଖିବା କିଏ ଜିତୁଛି ଆଉ କିଏ ହାରୁଛି।
ଜ୍ୟୋତି।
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 ଗାଇସ୍, ଦେଖନ୍ତୁ, ବାଣ ତ ଫୁଟୁଛି, ଆପଣମାନେ ଜାଣିପାରୁଥିବେ। ଏଇ ଯେଉଁ 4 ନମ୍ବର, ସରି, ପ୍ଲେୟାର 1 ଯେଉଁ ଥିଲେ, ସିଏ ଆମର ହେଉଛନ୍ତି ବାବୁଲା ଭାଇ। ସୋ ବାବୁଲା ଭାଇ, କ'ଣ ତମେ ଯେଉଁ କ'ଣ, ସରି, ଆଇସ୍କ୍ରିମ୍ ପାର୍ଟି ଦେବା ପାଇଁ ରେଡ଼ି?
ଆଇସ୍କ୍ରିମ୍ ଦେବା ଆଉ ଯେହେତୁ ଆମେ
ଓକେ, ଆପଣମାନେ ସାକ୍ଷୀ ରହିଲେ। ଆଉ ଆମେ ଯେଉଁ ଇଭିନିଂରେ ଯାଉଛୁ ମାର୍କେଟ, ସୋ ବି ରେଡ଼ି।
ହଉ।
ଦେଖନ୍ତୁ, ଆମେ ଫିର୍ ଆଉ ଥରେ ଖେଳିଥିଲୁ। ସମସ୍ତଙ୍କର ନେମ୍ ଏଠି ଦିଆହେଇଛି, ଜ୍ୟୋତି, ଚିକ୍ସ, ଶିବୁନ ଆଉ ବାବୁଲା। ଦେଖ, ବାବୁଲା ଭାଇ ଫିର୍ ଥରେ ଲୁଜର ହେଲେ। କ'ଣ ବାବୁଲା ଭାଇ, ପ୍ଲିଜ୍, ମାନେ ଏଇଟା କୋଉ ପାର୍ଟି? ସେଇଟା ଥିଲା ଆଇସ୍କ୍ରିମ୍। ହଁ, ସ୍ପିଚଲେସ୍, ଏଇଟା ସ୍ପିଚଲେସ୍ ପାର୍ଟି। ଛାଡ଼। ଓକେ, ଠିକ୍ ଅଛି, ଆମେ ତମକୁ ଗୋଟେ ଥର କରିଦେଲୁ, ତ ଇଭିନିଂକୁ ରେଡ଼ି ହେଇକି ଥାଅ। ଫ୍ରେଣ୍ଡସ୍, ମୁଁ ରୁମ୍କୁ ଆସିଲା ପରେ ଖେଳି ସାରିକି ଟିକେ ଅନ୍ୟ କାମରେ ବ୍ୟସ୍ତ ରହିଯାଇଥିଲି। ତ ଏବେ ହେଇଯାଇଛି ଇଭିନିଂ, ତ ମୁଁ ବାହାରିଛି ମନ୍ଦିର ଯିବା ପାଇଁ। ଏଠି ମୁଁ ୱେଟ୍ କରିଛି ଜ୍ୟୋତିଙ୍କର। ତ।
ଜ୍ୟୋତି ଆସିଲା ପରେ ଆମେ ସମସ୍ତେ ସାଙ୍ଗ ହେଇକି ଯିବୁ। କିଛି ପିଲା ଅଲରେଡ଼ି ପଳେଇ ସାରିଲାଣି ଆଉ କିଛି ପିଲା ଆମେ ଅଛୁ ଯିଏକି ଏବେ ଯିବୁ। ତ ଷ୍ଟେ ଟ୍ୟୁନ୍। ଆପଣମାନେ ଏବେ ମୋ ସହିତ ଦେଖିବାକୁ ଯାଉଛନ୍ତି ରାଧାକୃଷ୍ଣଙ୍କୁ। କିଛି ପିଲା ଅଲରେଡ଼ି ଆମର ପଳେଇ ଆସିକି ଏଠି ଖାଇଲେଣି। ଆଉ ତା ଭିତରେ ଏଠି ଆପଣଙ୍କୁ ରେଡ୍ କଲର୍ରେ ଥିଲେ ପ୍ରତୀକ୍ଷା, କୃଷ୍ଣା, ଏ କୃଷ୍ଣା, ସେପଟରେ ପିଙ୍କି ଆଉ ଇଏ ଆମର ଅନୁ ଯିଏ ହାଇ କରୁଛନ୍ତି। ତ ସେମାନେ ଅଲରେଡ଼ି ପଳେଇ ଆସିଲେଣି। ଆଉ ମୁଁ ଲେଟ୍ କଲି। ତୁମେ ଯଦି ମୋତେ କହିଥାନ୍ତ କି ଯାଉଛୁ ବୋଲେ ମୁଁ ଆସିଥାନ୍ତି। ତ ଆମର ଛୁତିକିଆ ଥିଲା ୟାର, ମୁଁ ଭାବିନଥିଲି ଆସିବି ଆସିବିନି ଏଇ ଟାଇପ୍ର। ତ ମୁଁ ସ୍ପେଶାଲ ପ୍ରତୀକ୍ଷାକୁ ଦେଖିବା ପାଇଁ କଲ୍ କରିଛି, ଯେଉଁ ସରି, ଭିଡ଼ିଓ କରିଛି, because ସିଏ ଆଜି ସକାଳେ ମୋ ଭ୍ଲଗ୍ରେ ଆସିନଥିଲେ। ଓକେ, ତମେ ଚାଲ, ଆମେ ଯାଉଛୁ, ଦେଖିକି ଠାକୁରଙ୍କୁ ଆସୁଛୁ। ଟାଟା। ଏଇ ମୁଁ ନା ଆଙ୍କୁ ସେତେବେଳେ ଭାବୁଛି କିଏ ଜଣେ ସ୍ତ୍ରୀ ଲୋକ। ଓ ପ୍ରୀତି ଦିଦି, ପ୍ରୀତି ଦିଦି। ଗାଇସ୍, ମୁଁ ମନ୍ଦିର ଯାଇଥିଲି କମ୍ ଆଉ ସବୁଠାରୁ ଅଧିକ ଯାଇଥିଲି ଖାଇବା ପାଇଁ। ଅଲରେଡ଼ି ଆମେ କ'ଣ ଖାଇଲେ ଆସି? ହଁ, ଆଳୁ ଚପ୍, ପନିର ରୋଲ୍ ଆଉ କଟଲେଟ୍ ଖାଇକି ଆସିଲୁ। ଆଉ ମୁଁ ମଧ୍ୟ କୋଲ୍ଡ ଡ୍ରିଙ୍କସ୍ ପିଇଛି। ଏମାନଙ୍କୁ କାହାକୁ ଦେଇନି, because ଏମାନେ ସମସ୍ତେ ମୋତେ ଛାଡ଼ି ଦେଇକି ପଳେଇ ଯାଇଥିଲେ ମନ୍ଦିର, that's Y. ତାପରେ ଏବେ ଆସିଲା ବେଳେ ଆମେ ଖାଉଛୁ ଆଇସ୍କ୍ରିମ୍ ଆଉ କୁରକୁରି ମଧ୍ୟ ଅଛି। ଆଜିର ଦିନଟି କିଛି ଆମର ଏଇ ଟାଇପ୍ରେ ହିଁ କଟିଥିଲା। ଯଦି ଆପଣମାନଙ୍କୁ ମୋର ଭ୍ଲଗ୍ ଭଲ ଲାଗୁଛି ଆଉ ମୋ ସାଙ୍ଗସାଥିମାନଙ୍କର ମସ୍ତି ଭଲ ଲାଗୁଛି, then do hit the like button and subscribe button. ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭ୍ଲଗ୍ରେ। ୟେସ୍, ମୁଁ ଆପଣଙ୍କୁ କହିବାକୁ ଗୋଟେ ଜିନିଷ ଭୁଲି ଯାଇଛି କି କାଲି ଆମର ଅଛି ମାରାଥନ୍। ସୋ ଆଉ ମୁଁ ଯେମିତି ସବୁଦିନ ଭଳିଆ ଲେଟ୍ରେ ଶୁଏ, ତ ଆଜି ଆଉ ଲେଟ୍ରେ ଶୋଇବି ନାହିଁ। ତ ଆଜି ମୋତେ ଜଲ୍ଦି ଶୋଇବାର ଅଛି, because କାଲି 3ଟା ରାତିରେ ମୋତେ ଉଠିକି ପୁରା ରେଡ଼ି ହେଇକି ମାରାଥନ୍କୁ ଯିବାର ଅଛି, that's Y. ତ ଆଜିର ଭ୍ଲଗ୍କୁ ମୁଁ ଏଇଠି ହିଁ ସମାପ୍ତ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭ୍ଲଗ୍ରେ। Tata, love you, bye bye.